ଜୟ ଜଗନ୍ନାଥ। ଏ କାଲି ବର୍ଷା ହେଇଯାଇଛି, ଆଉ ଗଛ ଚାରା ଗଛମାନଙ୍କର ପାଣି ଦେବା ଯିବା ଦରକାର ନାହିଁ। ତେଣୁ ଏସବୁ ମଞ୍ଜି ଯେଉଁ କାଲି ସଂଗ୍ରହ କରିଛି, ତାକୁ ସବୁ ପ୍ରୋସେସିଂ କରିବାକୁ ପଡ଼ିବ। ଏକୁ ସବୁ ତା ଏଇ ଫଳ ଭିତରୁ ତାର ମଞ୍ଜି ସବୁ କାଢ଼ିବାକୁ ପଡ଼ିବ। ଏସବୁ ବିଭିନ୍ନ ପ୍ରକାର ମଞ୍ଜି ସବୁ ସଂଗ୍ରହ କରାହେଇଛି। ବର୍ତ୍ତମାନ ଇଏ ଅର୍ଜୁନ, ବେଲ, ସାଲମା, କଦମ୍ବ, ବେଲ, ଇଏ ଆଲମଣ୍ଡ, କରଞ୍ଜ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଶିରିଷା, ବଉଳ, କାଠବାଦାମ, ଏଇଭଳି ବିଭିନ୍ନ ପ୍ରକାର ମଞ୍ଜି ସବୁ ସଂଗ୍ରହ କରାହେଇଛି। ଏସବୁ ପ୍ରୋସେସିଂ ହେଉଛି, ଚାରା ତିଆରି ଚାଲିଛି, ମଞ୍ଜି ପୋତା ଚାଲିଛି, ଚାରା ବି ତିଆରି ଚାଲିଛି। ଆଉ କିଛିଟା ମଞ୍ଜି ସଂଗ୍ରହ କରିକି ରଖୁଛି, ବିଭିନ୍ନ ଜାଗାରେ ପାହାଡ଼, ଜଙ୍ଗଲ, ରାସ୍ତା କଡ଼ ଏସବୁ ମାନଙ୍କରେ ପଡ଼ିବ। ବର୍ତ୍ତମାନ ଆମେ କଲେକ୍ସନ୍ କରିପାରିନାହୁଁ। ସୁନାରୀ ବର୍ତ୍ତମାନ ଫଳ ପାଚି ନାହିଁ, ଲିମ୍ବ ଫଳ ପାଚି ନାହିଁ। ସୁନାରୀ, ଲିମ୍ବ ଏସବୁ ଯେଉଁ ଗଛର ଫଳ କଲେକ୍ସନ୍ ହେଇପାରିନାହିଁ। ୟା ପରେ ଆପଣଙ୍କର ଆମ୍ବ, ପଣସ, ଜାମୁ, ବିଭିନ୍ନ ପ୍ରକାର ଯେଉଁ ଫଳ ସବୁ ମିଳିବ ବଜାରରେ, ସେସବୁ ଫଳର ମଞ୍ଜି ବି ସଂଗ୍ରହ କରାଯିବ, ସେସବୁ ବିଭିନ୍ନ ଜାଗାରେ ପଡ଼ିବ। ଏସବୁ ମଞ୍ଜି ପକାଇବା ଦ୍ୱାରା ବହୁତ ଗଛ ହେଇପାରୁଛି। ତେଣୁ ଆପଣମାନେ ବି ଏସବୁ ମଞ୍ଜି କିଛି ନ ହେଇପାରିଲେ ଆମ୍ବ, ପଣସ, ଜାମୁ, ବିଭିନ୍ନ ପ୍ରକାର ଯେଉଁ ଫଳ ଆମେ ଖାଉଛେ, ଏଇ ସିଜିନ୍ ଆସିଗଲା, ତା ମଞ୍ଜି ସଂଗ୍ରହ କରିକି ତାକୁ ଯଦି ଆମେ ରାସ୍ତା କଡ଼, ବଣ ଜଙ୍ଗଲ, ପାହାଡ଼ ମାନଙ୍କରେ ପକାଇବା, ସେ ବହୁତ ଗଛ ହେଇପାରିବ, ଯାହାଫଳରେ ଆମ ପରିବେଶର ବୃକ୍ଷ ସଂଖ୍ୟା ବୃଦ୍ଧି ପାଇବ।